ଇସ୍ରାଏଲ ଇରାନ ଯୁଦ୍ଧ ଆପଣଙ୍କ ପକେଟକୁ କରିବ ଛିଦ୍ର। ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଥିବା ସଂଘର୍ଷ ସାରା ଦୁନିଆରେ ଦରଦାମ ବଢ଼ିବାର ଆଶଙ୍କା ରହିଛି। ଆଉ ଏହାର ଆରମ୍ଭ ଅଶୋଧିତ ତେଲ ବୃଦ୍ଧିରୁ ଆରମ୍ଭ ହୋଇପାରେ। ଇରାନ ଓ ଇସ୍ରାଏଲ ମଧ୍ୟରେ ଆକ୍ରମଣ ପରଠୁ ଅଶୋଧିତ ତେଲ ଦାମ ଉପରମୁହାଁ ହୋଇ ବ୍ୟାରେଲ ପିଛା 76 ଡଲାରକୁ ଛୁଇଁଛି। ସ୍ଥିତିକୁ ଦେଖି ସବୁଠୁ ଶସ୍ତାରେ ତେଲ ବିକ୍ରି କରୁଥିବା ଦେଶ ମଧ୍ୟ ଦାମ ବଢ଼ାଇ ଦେଇଛନ୍ତି। ତେଣୁ ସ୍ୱାଭାବିକ ଭାବେ ଦେଶରେ ପେଟ୍ରୋଲ ଡିଜେଲ ଦାମ ବଢ଼ିବା ଆଶଙ୍କା ରହିଛି। ତେଲ ଦର ବଢ଼ିଲେ ଦରଦାମ ବୃଦ୍ଧିର ସମ୍ଭାବନା ରହିଛି। କିନ୍ତୁ ଭାରତ ସରକାର କହିଛନ୍ତି, ତେଲକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ।
कोई तेल की कमी नहीं, कच्चे तेल की कमी नहीं होने वाली है और हमारी पूरी कोशिश ये रहेगी कि जो प्राइसेस हैं वो पिछले 3 साल से तो कहीं बढ़ी नहीं, उल्टा कम हुई है और आने वाले समय में भी कोई भारत में, भारत एक ऐसा देश है जहां पेट्रोल और डीजल के दाम बढ़ाता नहीं है। तीन बार ऐसे मौके आए, नवंबर 2021, मई 2022 और मार्च 2024 में हमने दाम कम ही किया। तो अब वैसे ही रहे तो मुझे लगता है कि ठीक होगा और मैं कोई डिसरप्शन नहीं एंटिसिपेट कर रहा हूं और मुझे लगता है कि प्राइस स्टेबिलिटी भी रहेगी।
ଉପରମୁହାଁ ଅଶୋଧିତ ତେଲ ଦର ଭାରତ ଉପରେ ପଡ଼ିବ ପ୍ରଭାବ। ବିଶେଷଜ୍ଞ କହୁଛନ୍ତି, ଇସ୍ରାଏଲ ଇରାନ ଯୁଦ୍ଧ ଲମ୍ବା ସମୟ ଚାଲିଲେ ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା 120 ଡଲାରକୁ ବୃଦ୍ଧି ହୋଇପାରେ। ଏପରି ହେଲେ ଭାରତରେ ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କୁ ଅସ୍ତବ୍ୟସ୍ତ କରିଦେଇପାରେ। ପ୍ରତିବନ୍ଧକ କାରଣରୁ ଇରାନଠାରୁ ଭାରତ ଇନ୍ଧନ କିଣେ ନାହିଁ। କିନ୍ତୁ ବିଶ୍ୱର ଏକ ତୃତୀୟାଂଶ ତେଲ ରପ୍ତାନୀ ହେଉଥିବା ରାସ୍ତା ହୋର୍ମୁଜ ଷ୍ଟ୍ରେଟ୍କୁ ଇରାନ ବନ୍ଦ କରିଦେଲେ ଭାରତ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ପରିବହନ ସମସ୍ୟା ଯୋଗୁଁ ସମୟ ଓ ଦାମ ବଢ଼ିବା ସମ୍ଭାବନାକୁ ଅଣଦେଖା କରିହେବ ନାହିଁ। ଭାରତରେ କ'ଣ ହୋଇପାରେ ମହଙ୍ଗା? ଦୈନନ୍ଦିନ ଆବଶ୍ୟକୀୟ ସାମଗ୍ରୀ, ଉଦ୍ୟୋଗ ଶିଳ୍ପ ସମ୍ପର୍କିତ ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ, ଗ୍ୟାଜେଟ୍, ଯନ୍ତ୍ରପାତି, ଷ୍ଟିଲ୍, ସାର, ପ୍ଲାଷ୍ଟିକ, ଗହଣା, ରତ୍ନପଥର ମହଙ୍ଗା ହୋଇପାରେ। ଠିକ୍ ସେହିପରି ଆପଣଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ଇନ୍ଧନ ଖର୍ଚ୍ଚ ବଢ଼ିବ, କାରଣ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ମହଙ୍ଗା ହେବ। ମହଙ୍ଗା ହେବ ସଉଦା। ତେଲ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ସଉଦା ଦାମ ବଢ଼ିବ। ମହଙ୍ଗା ହେବ ଗେଜେଟ୍। ଆମଦାନୀରେ ଡେରି ଯୋଗୁଁ ଗ୍ୟାଜେଟ୍ର ଦାମ ବଢ଼ିବ। ଖାଦ୍ୟ ପଦାର୍ଥର ଦର ବୃଦ୍ଧି। ସାର ଦର ବୃଦ୍ଧି ଯୋଗୁଁ ଖାଦ୍ୟ ପଦାର୍ଥର ଦାମ ବଢ଼ିବ। ଦେଶରେ ଏବେ ତେଲ ଦର ଏକ ପ୍ରକାର ସ୍ଥିର ଥିବାରୁ ସ୍ଥିତି ବିଗାଡ଼ିବା ଆଶଙ୍କା କମ୍ ବୋଲି କହିଛନ୍ତି ବିଶେଷଜ୍ଞ।
ଯଦି କହିବା ଯେ ଦରଦାମ ବୃଦ୍ଧିର କୌଣସି ସମ୍ଭାବନା ନାହିଁ ଇମିଡ଼ିଏଟଲି, ଯଦି ଅଶୋଧିତ ତୈଳ ଦର $100 କ୍ରସ୍ କରେ, ତାହେଲେ ତୈଳ କମ୍ପାନୀମାନଙ୍କର ଲସ୍ ସହିବାର ସୀମା ପାର ହେଇଯାଇପାରେ। ସେତେବେଳକୁ ତୈଳ କମ୍ପାନୀମାନେ ଦର ବୃଦ୍ଧି ଉପରେ ଚିନ୍ତା କରିପାରନ୍ତି। ସେଥିପାଇଁ ଏବେ କୌଣସି ଦର ବୃଦ୍ଧିର ଚିନ୍ତା ନାହିଁ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ଯେଉଁ ଗ୍ଲୋବାଲ ଟ୍ରେଡର ସ୍ଥିତି ଅଛି, ମୁଁ ଭାବୁଛି ଯେ ବର୍ତ୍ତମାନ ତୈଳ ଦର ବୃଦ୍ଧି ପାଇବାର ସମ୍ଭାବନା ନାହିଁ ଏବଂ ତା ସାଙ୍ଗେ ସାଙ୍ଗେ ଇରାନର ଇମ୍ପାକ୍ଟ, ଷ୍ଟାଣ୍ଡ ଏଲୋନ୍ ଇମ୍ପାକ୍ଟ ଏତେ ହେବନି ଯେଉଁଟାକି କୌଣସି ମତେ ଭାରତକୁ ଇମ୍ପାକ୍ଟ କରିବ ବୋଲି।
ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବିଶ୍ୱ ବଜାରରେ ଯୋଗାଣ ଶୃଙ୍ଖଳାକୁ ବାଧାପ୍ରାପ୍ତ କଲେ ଭାରତ।